ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ବନାମା ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ମିକ୍ସ ସନ୍ତୁଲା, ଯେନ୍ଟାକି ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ନିଜର ଦେହର୍ ଲାଗି ବି ବହୁତ ହେଲ୍ଦି। ଆଉ କମ୍ ତେଲରେ ଆଉ ବହୁତ କମ୍ ସମୟ ଭିତରେ ଏଇଟା ରେଡ଼ି ହେଇଯାଇସି। ତ ଦେଖୁନ୍, ମିକ୍ସ ସନ୍ତୁଲା କରବାର୍ ଲାଗି ଆଲୁ ଏ ସାଇଜ୍ରେ କାଟି ନେବେ, ଆଉ ଏଟା ପିଆଜ ଦୁଇଟାରୁ ତିନିଟା, ଏଟା ଜହ୍ନି ଆଉ ଜହ୍ନି ଦୁଇଟା, ଆଉ ବାଇଗଣ ବଡ଼ ବାଇଗଣ ଗୋଟେ, ଆଉ ଏଟା ଖଡ଼ା ଏ ସାଇଜ୍ରେ କାଟି ନେମା। ଆଉ ଇନ ମରିଚ, କଞ୍ଚା ମରିଚ, ସ୍ୱାଦ ଅନୁସାରେ ନୁନ୍ ଆଉ ଗାଈ କ୍ଷୀର ଅଧ କପ୍। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ଓ ଦେଖୁନ୍, ଇନ ମିକ୍ସ ସନ୍ତୁଲା କରବାର୍ ଲାଗି ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ନେଇଛେ ଆଉ ତେଲ ଦେଇ ନେଇଛେ ଗୋଟେ ଚମଚ, ଛୋଟ ଚମଚରେ। ଆଉ ଇନ ତେଲଟା ଗରମ ହେଇଗଲାନ, ଇନ ପକେଇଦେମା ଟିକେ ଜିରା। ଜିରାର ଫ୍ଲେଭରଟା ବହୁତ ଭଲ ଲାଗ୍ସି, ସନ୍ତୁଲା ମାନଙ୍କୁ ବହୁତ ଟେଷ୍ଟ ଲାଗ୍ସି। ଆଉ ଇନ ଜିରାଟା ଲାଲ ହେଇ ଆସିଲାନ, ଇନ ପକେଇଦେମା କଟା ହେଇଥିବା କଞ୍ଚା ମରିଚ। ଆଉ ଇନ ମରିଚଟା ବି ଲାଲ ହେଇ ଆସିଲାନ, ଇନ ପକେଇଦେମା ପିଆଜ। ଆଉ ଦେଖୁନ୍, ଇନ ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଗଲାନ, ଇନ ପକେଇଦେମା କଟା ହେଇଥିବା ଜହ୍ନି, ବାଇଗଣ, ଆଉ ଆଲୁ। ଆଉ ଖଡ଼ା। ଆଉ ଇନ ସ୍ୱାଦ ଅନୁସାରେ ଲୁଣ ପକେଇଦେମା ଆଉ ଏଟାକେ ମିକ୍ସ କରିନେମା। ଦେଖୁନ୍, ଆଉ ଇନ ନୁନ୍ଟା ମିକ୍ସ କରି ସାରିଲା ପରେ ଇନ ଦେଇଦେମା ଅଧ କପ୍ ପାଣି ଆଉ ଠିକ୍ସେ ଟିକେ ମିକ୍ସ କରିନେମା। ଆଉ ଇନ 5 ମିନିଟ୍ ଲାଗି ସିଝବାର୍ ଲାଗି ପ୍ଲେଟ୍ରେ ଢାବି ନେମା। ଆପଣମାନେ ବି ଥରେ ରେସିପି ଟ୍ରାଏ କରିବେ, ଏଇଟା ଖାଇବାର୍ ଲାଗି ଯେତ୍କି ଟେଷ୍ଟ ଲାଗ୍ସି, ଦେହର୍ ଲାଗି ବି ହେତ୍କି ହିତକର। ଏଇଟା 5 ମିନିଟ୍ ପରେ ମୁଇଁ ଥାଲିଟା କାଢ଼ି ନେଉଛେଁ। ଆଉ ଦେଖୁନ୍, ଏଇଟା 5 ମିନିଟ୍ ପରେ ମୁଇଁ ଥାଲିଟା କାଢ଼ି ନେଇଛେଁ। ଆଉ ଏଇଟା 90% ସିଝିଗଲାନ, ଇନ ଦେଇଦେମା କ୍ଷୀର ଅଧ କପ୍ ଆଉ ଟିକେ ମିକ୍ସ କରିନେମା। ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା 2 ମିନିଟ୍। ଏଟା ଦେଖୁନ୍, 2 ମିନିଟ୍ ପରେ ଆମର ସନ୍ତୁଲା ରେଡ଼ି ହେଇଗଲାନ। ଏବେ ଗ୍ୟାସଟା ଅଫ୍ କରିନେମା। ଆଉ ତ ଆପଣମାନେ ବି ଥରେ ନିହାତି ଟ୍ରାଏ କରିବେ ଏ ରେସିପି। ଏଇଟା ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ହେଲ୍ଦି। ଯେହେତୁ ଏଇଟା ମିକ୍ସ ସନ୍ତୁଲା, ତ ସବୁ ଭେଜିଟେବୁଲ୍ର ଟେଷ୍ଟ ବି ମିଲ୍ବା ଆଉ ସବୁ ଭେଜିଟେବୁଲ୍ର ଭିଟାମିନ୍ ବି ମିଲ୍ବା। ତ ଆଜି ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ସାଙ୍ଗେ।